ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ, ଜଣେ ଗୁରୁତର, ଗୁରୁତରକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଜମିବାଡ଼ି ବିବାଦକୁ ନେଇ ସାନ ଭାଇର ଶଳା, ଶ୍ୱଶୁର ଓ ସାନ ଭାଇର ପୁଅ ମିଶି ବଡ଼ ଭାଇକୁ ଆକ୍ରମଣ କରିଥିଲେ। ଘଟଣା ମୁତାବକ, ଜମିବାଡ଼ି ବିବାଦକୁ ନେଇ 13 ତାରିଖରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଉଭୟଙ୍କୁ ଡାକି ଗାଁରେ ସମାଧାନ କରିଦିଅ କହିବାରୁ ଅବଦୁଲ ସଲିମ ଥାନାରୁ ଫେରୁଥିବା ବେଳେ କୁସମ୍ବି ଆଜାଦ ବଜାରଠାରେ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଖବର ପାଇ ସାଲେପୁର ପୋଲିସ ପହଞ୍ଚି ଆହତ ଶେଖ ଅବଦୁଲ ସଲିମଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ।
ଆଜ୍ଞା, ମୋ ପରିଚୟ ଶେଖ ଅବଦୁଲ ସଲିମ, ଘର କୁସମ୍ବି। ଆଉ ମୁଁ ଆସିଥିଲି ଥାନାକୁ। ଥାନାକୁ ଆସିଲା ଭିତରେ ସେ ମୋ ଘରେ ତାର ମୋର ଭାଇ ବୋଉ ଆଉ ତା ଦୁଇ ଭଉଣୀ, ତା ସାନର ଶଳା ଆଉ ଦୁଇ ପୁତୁରା ଗୋଡ଼େଇ ପୋଡ଼େଇକି ବାଡ଼େଇଲେ।
କଣ ପାଇଁ ବାଡ଼େଇଲେ?
ସେ କିଛି ହେଇନି, ଆମର ଫାଇନାଲ ହେବାର ଥିଲା, ହବ ମଙ୍ଗଳବାର ଦିନ। ମଲ୍ଲିକ ବାବୁ ସାଙ୍ଗରେ ଆସିକି କଥାବାର୍ତ୍ତା କରିକି ଗଲି। କେସ୍ ଆମର ବଣ୍ଟା ଚୁଣ୍ଟା ହବ ବୋଲିକି ହେଇଥିଲା, ଜମିବାଡ଼ି ଘର ବାଡ଼ି ବଣ୍ଟା ଚୁଣ୍ଟା ହବ ବୋଲିକି ହେଇଥିଲା। ଆଉ ତା ଭିତରେ ଆମେ କହିଲୁ ଫାଇନାଲ ହେଇଯିବ କାଲି। ଆମେ ଡକେଇଲୁ ତାଙ୍କୁ କି ଆସ, ଆମ ଅନୁଷ୍ଠାନରେ ତମେ କରିଦେବ। ମଝିଆ ଭାଇକି ସମ୍ବଲପୁରରୁ ଡାକିଲି, ସେ କହିଲେ ଯଦି ମୀମାଂସା ହବ ତ ଘରେ ହବ, ନହେଲେ ହବାର ପ୍ରଶ୍ନ ଉଠୁନି। ସେ ମୁଁ ଥାନାରେ ଆସିଲି। ଥାନାରେ ଆସିଲା ପରେ ଇଏ ତାଙ୍କୁ ଘରେ ମରାମରି କଲେ। ମୁଁ ଘରକୁ ଯାଉଛି, ମଲ୍ଲିକ ବାବୁ ମୋତେ କହିଲେ ଘରକୁ ଯାଅ, ଆଉ ସେମାନେ ମାରି ମୁରିକି ପଳେଇ ଯାଇଛନ୍ତି ଥାନାକୁ। ଥାନାରୁ ମଲ୍ଲିକ ବାବୁ ଡାକିଲେ, ମୋତେ ଫୋନ୍ କଲେ, କହିଲେ ତୁ ଘରକୁ ଯା, କାଲି 10ଟା ସୁଦ୍ଧା ତୋ ଲୋକଙ୍କୁ ନେଇକି ଆସିବୁ। ମୁଁ ଯାଇକି ଆମ ଘର ପାଖରେ ପହଞ୍ଚିନି, ଆଜାଦ ବଜାର ସେ ପାନ ଦୋକାନ ପାଖରେ ଠିଆ ହେଇଛି। ଆମ ସାନର ଶଳା ଗଲା, ମୋତେ କହିଲା ମାଗିଆ ଇଆଡ଼େ ଆ। ମୁଁ କହିଲି ରୁହ, ମୋ ଭାଇ ସାଙ୍ଗରେ ସେତେବେଳେ ଲାଇନରେ ମୁଁ ଅଛି, କଥା ହେଉଛି। ତାପରେ
କୋଉଥିରେ ବାଡ଼େଇଲେ?
ଶାବଳ ଫାବଳ ନାଠି ଫାଟି, ମୋର 50,000 ଟଙ୍କା ଥିଲା, ମୋବାଇଲ, ମୋ ବାବୁଙ୍କ କାରର ଚାବି ସବୁ ନେଇକି ପଳେଇଗଲା ମୋ ହାତରୁ ଛଡ଼େଇକି। ତାପରେ ମୋ କଲର୍ ଧରିକି ପୁରା ଅଧା କିଲୋମିଟର ଘୋଷାଡ଼ି ଘୋଷାଡ଼ିକି ଆଣିକି ଘର ପାଖରେ ଫୋପାଡ଼ି ଦେଲେ ତାଙ୍କର। ଆରେ ମା ଆଜ୍ଞା, ତୋତେ ଏଠି ବାନ୍ଧିବୁ। ମୁଁ ଯେତେ ଡାକ ପକେଇଲି କେହି ଶୁଣିଲେନି, ତାଙ୍କର କେହି ଶୁଣିଲେନି, କେହି ଶୁଣିଲେନି। ସେଇଠୁ ମୁଁ ପକଡ଼ିକି ରହିଲି। ପୋଲିସ ବାଲା ଯାଇକି ଦାନ୍ତ ପଟି ପଡ଼ିଗଲା। ପୋଲିସ ବାଲା ଯାଇକି ମୋତେ ଉଠେଇ ଆଠେଇକି ଗାଡ଼ିରେ ତାଙ୍କର ନେଇକି ଆସିକି ଏ ମେଡ଼ିକାଲରେ ପକେଇଲେ। ଆଉ ମୋର ଏତେ ପେନ୍ ହେଉଛି ଛାତି, ଗୋଡ଼, ହାତ ଯେ ଆଉ ମାନେ ସମ୍ଭାଳି ପାରୁନି, ମୁଁ ସମ୍ଭାଳି ପାରୁନି।
बेगम।
କଣ ହେବେ?
उनकी पत्नी हूँ।
ହଁ?
मैं हमारे 4 बजे पानी आइस था, पानी लाने गए ने 5 बजे। वो मेरा फ़ोन में रिकॉर्डिंग है करके वो दोनों बहन आके मेरा फ़ोन को छुड़ा ली ने, छुड़ा के मुझे पूरा गिरा पड़ा के मारी ने। फिर उसका भाई आई, उसका बड़ा बेटा आई से, छोटा बेटा आई से, उसका बाबा आई से, पूरे मिलके मुझे मारी ने। वो फ़ोन के लिए।
ହେଇଥିଲା?
जमीन के लिए, जमीन जगह।
ଘଟଣା ଆଜି?
आज गए थे, पचर गए थे थाने को। वो कहने अच्छा हुआ हम आके रात को पहुंचेंगे। कहती नहीं, इनका फोन में रिकॉर्डिंग पूरा आएगा, पुलिस वाले सुन लेंगे, ये इसका इनका फोन ले लेंगे चुरा के करके फोन को चुरा के ले लेती है।
ଆଜି ଯାଇଥିଲା?
हाँ, 3 मत दिन भी ना, 3 मत। वो आगे बच्ची को मारिस्ता, मुझे मारिस्ता आगे, उसके बाद उनको भी मारिस्ता। और गड़ी घर में जमेला करती ने, बाबा माँ पूरे बहन बहन भाई भाई पूरे जितने आदमी आएंगे आके जमेला करेंगे। वो उसका बेटा आके खाली बच्ची को बदनाम करेगा, ये करेगा उसका बड़ा बेटा।
ମୁଁ ସେ ସଲିମର ଭାଇ। ମୋର ନାଁ ଅବଦୁଲ ହଲିମ।
କଣ ହେବେ?
ମୁଁ ସଲିମର ଭାଇ ଅଛି, ବଡ଼ ଭାଇ।
କଣ ଘଟଣା ହେଇଛି?
ସେ ଘଟଣା ଜମିବାଡ଼ିର ଥିଲା କଥାବାର୍ତ୍ତା। ସେ ମୀମାଂସା ହେବ ବୋଲିକି କଥାବାର୍ତ୍ତା ହେଇଥିଲା। ଇଏ ଆସିଥିଲା ଥାନାକୁ। ଥାନାକୁ ଆସିଲା ପରେ ତାର ଯେ ଭଉଣୀ ଫଉଣୀ ସବୁ ଥିଲେ, ତାର ସାନ ବୋଉ ସବୁ ଆମର ଥିଲେ, ସେ ଯାଇକି ତା ପାଖରୁ ରେକର୍ଡ଼, ସେ ରେକର୍ଡ଼ିଂ ଅଛି ବୋଲିକି ତା ପାଖରୁ ଫୋନ୍ ଛଡ଼େଇବା ବୋଲିକି ତାକୁ ସେଠି ମାରିଲେ। ତ ଇଏ ସେତେବେଳେ ଥାନାରେ ଅଛି। ତ ସେଠୁ ଥାନା ଅଫିସର କହିଲେ ଯେ ନାଇଁ, ତୁମେ ଯାଅ, କାଲି ସବୁ 10ଟା ବେଳକୁ ଆସିବ। ତ ସେଠୁ ଏ ପିଲା ପଳେଇଗଲା, ଯାଇକି ଦୋକାନରେ ପାନ ନେଉଛି। ତ ମୋ ପାଖକୁ ଫୋନ୍ କରିଲା, ସେ କହିଲା ଭାଇ, ମୁଁ ଆସିକି ପହଞ୍ଚିଗଲିଣି। ତ ମୁଁ ଥିଲି ବାହାରେ ଥିଲି। ତ ଯେମିତି ଫୋନ୍ ବନ୍ଦ ହେଇଗଲା, ମୁଁ କହିଲି ଫୋନ୍ଟା କାହିଁ ବନ୍ଦ ହେଇଗଲା, ଆଉ ଉଠଉନି। ଦୌଡ଼ିକି ଆସିକି ବେଳକୁ ଦେଖିଲା ବେଳକୁ ତା ମାରି ମାରିକି ତା ଶ୍ୱଶୁର ଘର ପାଖରେ ପକାଇ ଦେଇଛନ୍ତି। ତାକୁ ଆଉ ଚେତା ନାହିଁ। ମୁଁ ଆସିଲାଣି, ପୋଲିସ ଗାଡ଼ି ଯେମିତି ଆସିଲା, ପୁଣି ପୋଲିସ ଗାଡ଼ି ଯାଇକି ତାକୁ ଟେକିକି ନେଇକି ଆସିଲୁ ଆଉ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।